ଉଦ୍ଘାଟିତ ହେଲା ଇକୋ ରିଟ୍ରିଟ୍ 2022। ରାମଚଣ୍ଡୀ ବେଳାଭୂମିରେ ତମ୍ବୁ ଘରେ ପର୍ଯ୍ୟଟକ ପାଇବେ ଫାଇଭ ଷ୍ଟାର ହୋଟେଲର ସୁବିଧା। ସେପଟେ କୋଣାର୍କରେ ହେଉଥିବା ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିକାଶରେ ସହାୟକ ହେବ ବୋଲି କୁହାଯାଉଛି। 15 ତାରିଖରୁ ଆରମ୍ଭ ହୋଇଛି କୋଣାର୍କ ଇକୋ ରିଟ୍ରିଟ୍। କୋଭିଡ କଟକଣା କୋହଳ ହେବା ପରେ ପ୍ରାକୃତିକ ପରିବେଶରେ ଇକୋ ରିଟ୍ରିଟ୍ରେ ଅନନ୍ୟ ଅନୁଭୂତି ସାଉଁଟିବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ। ବେଳାଭୂମିରେ 75 ତମ୍ବୁ ଘର ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି। ପର୍ଯ୍ୟଟକଙ୍କ ପାଇଁ ତମ୍ବୁ ଘରେ ରାତ୍ରି ଯାପନ ପାଇଁ ଫାଇଭ ଷ୍ଟାର ହୋଟେଲ ଭଳି ସମସ୍ତ ସୁବିଧା ରହିଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବା ସହିତ ଯୋଗଭିତ୍ତିକ କାର୍ଯ୍ୟକ୍ରମ କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ କଟେଜ ସଂଖ୍ୟା 50ରୁ ବୃଦ୍ଧି ପାଇ 75ରେ ପହଞ୍ଚିଥିବା ବେଳେ ପ୍ରଥମ ଦିନରେ 50ଟି କଟେଜକୁ ଅନଲାଇନ୍ ବୁକିଂ କରିଛନ୍ତି ପର୍ଯ୍ୟଟକ। ସେପଟେ ଏଠାରେ ଫାଇଭ ଷ୍ଟାର ହୋଟେଲରେ ମିଳୁଥିବା ସୁବିଧା ପର୍ଯ୍ୟଟକଙ୍କୁ ମିଳୁଛି ବୋଲି ଇକୋ ରିଟ୍ରିଟ୍ରେ ବୁକିଂ କରି ରହୁଥିବା ପର୍ଯ୍ୟଟକ କହୁଥିଲା ବେଳେ ଜଳକ୍ରୀଡ଼ାରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ବୋଲି ଜଳକ୍ରୀଡ଼ା ମ୍ୟାନେଜର କହିଛନ୍ତି।
ବହୁତ ଭଲ ବ୍ୟବସ୍ଥା ଅଛି। ମୁଁ ଫ୍ୟାମିଲି ସହ ଆସିଛି, ଆମେ ଏନ୍ଜୟ କରୁଛୁ, ଫ୍ୟାମିଲି ପିଲାମାନେ ବି ଏନ୍ଜୟ କରୁଛନ୍ତି। ଡିଫରେଣ୍ଟ ଏକ୍ସପିରିଏନ୍ସ, ନର୍ମାଲ ଟୁରିଷ୍ଟ ଅପେକ୍ଷା ଏଠି ବହୁତ ଭଲ ଏବଂ ବେଟର ଏକ୍ସପିରିଏନ୍ସ। ବହୁତ ଭଲ ଲାଗୁଛି, ପିଲାମାନେ ଏନ୍ଜୟ କରୁଛନ୍ତି। ଗୋଟେ ଟେଣ୍ଟ ହାଉସ୍ ଭିତରେ ଷ୍ଟାର ହୋଟେଲର ଫେସିଲିଟି ଆମକୁ ମିଳୁଛି, ସେଇଟା ବହୁତ ଭଲ ଲାଗୁଛି। ସବୁ କିଛି well manage, staff and everything all are well manage. ଆମ ଟ୍ରାନ୍ସପୋର୍ଟ ଫେସିଲିଟି ପାଇଁ ଗାଡ଼ି ପାଖରୁ ଆରମ୍ଭ କରି ସବୁ କିଛି ଅଛି। ଯେତିକି ଫେସିଲିଟି ଅଛି ଷ୍ଟାର ହୋଟେଲରୁ ଏମିତି ନ ମିଳିପାରେ, ଏତେ ଫେସିଲିଟି ଅଛି।
ଆର ସୁବିଧା ହେଲେ ଆପଣଙ୍କର ଇନ୍ ହାଉସ୍ ଯେଉଁମାନେ ଆସୁଛନ୍ତି, ସେଟା ଅନଲାଇନ୍ ବୁକିଂ କରି ଆସିପାରିବେ। ତାଙ୍କର କ୍ୟାଟାଗୋରୀ ଅଛି, ଚାରିଟା କାଟାଗୋରୀ ଅଛି। ଚାରିଟା କାଟାଗୋରୀ ନେଇକି ତାଙ୍କ କାଟାଗୋରୀ ଅନୁସାରେ ଆମେ ତାଙ୍କୁ ଯାହା ପ୍ରୋଭାଇଡ଼ କରିବା କଥା, ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆମେ ତାକୁ ଫଲୋ କରିବୁ। ବାକି ରହିଗଲା ସେଫ୍ଟି ଇସ୍ୟୁ, ଆମେ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉଛୁ। ଲାଇଫ୍ ଜ୍ୟାକେଟ୍ ସହିତ ଆମର ଲାଇଫ୍ ଗାର୍ଡ଼ ରହୁଛନ୍ତି ତାଙ୍କ ସାଙ୍ଗରେ ସେଫ୍ଟି ପାଇଁ। କୌଣସି ପାଣିରେ ଲାଇଫ୍ ଜ୍ୟାକେଟ୍ ଦେଲେ ବି ଆମେ ସେମାନଙ୍କୁ ପୁରା ପ୍ରପର ସୁବିଧା ସହିତ ତାଙ୍କୁ ପାଣି ଭିତରକୁ ଛାଡ଼ୁଛୁ।
ତେବେ ଗୋଟିଏ ଦିନରେ 7ଟି ସ୍ଥାନରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହୋଇଥିଲା। ଏହା ପର୍ଯ୍ୟଟନ ବିକାଶରେ ସହାୟକ ହେବ ବୋଲି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା କୋହଳ ପରେ ଇକୋ ରିଟ୍ରିଟ୍ ପ୍ରତି ଦେଶ ବିଦେଶର ପର୍ଯ୍ୟଟକଙ୍କ ଆଗ୍ରହ ବୃଦ୍ଧି ପାଉଛି ବୋଲି ଓଟିଡିସି ଅଧ୍ୟକ୍ଷ କହିଛନ୍ତି।
ଇକୋ ରିଟ୍ରିଟ୍ ଦିପାଦ ଆଗର ପ୍ରୋଜେକ୍ଟ ଯୋଉଟା ଆପଣ ଦେଖିବେ, ଏ ପ୍ରୋଜେକ୍ଟ ଆପଣ ଆରମ୍ଭ ତ ଆଜି ଆମେ ଫର୍ମାଲି ଆରମ୍ଭ କଲେ, କିନ୍ତୁ ଏଠି ଅଲରେଡି 50ଟି ବୁକିଂ ସରିଲାଣି। ତାର ଅର୍ଥ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ୟାକୁ ଭଲ ପାଉଛନ୍ତି, ୟାର ଫ୍ୟାସିଲିଟେସନ ଭଲ ପାଉଛନ୍ତି। ଆଉ ଅନେକ କ୍ଷେତ୍ରରେ ଆପଣ ୱାଟର ସ୍ପୋର୍ଟସ କ୍ଷେତ୍ର ହଉ କି ବିଭିନ୍ନ ଜାଗାରେ ଯେଉଁ ବର୍ତ୍ତମାନ ଟୁରିଜମ ବିଭାଗ ଯେଉଁଠି କାମ କରୁଛି, ମୋର ବିଶ୍ୱାସ ଆଗାମୀ ଦିନମାନଙ୍କରେ ଯେଉଁ ଆଭିମୁଖ୍ୟ ଆମେ ରଖିଛେ ପର୍ଯ୍ୟଟକଙ୍କ ପାଇଁ, ପର୍ଯ୍ୟଟନ ପାଇଁ, ସେଇଟା ନିଶ୍ଚିତ ଭାବେ ସଫଳ।
ରାଜ୍ୟ ସରକାରଙ୍କର ଟୁରିଜିମ୍ ବିଭାଗର ଇକୋ ରିଟ୍ରିଟ୍ ପ୍ରୋଜେକ୍ଟ ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଓଡ଼ିଶାର ଯେଉଁ ପୋଟେନ୍ସିଆଲ ଅଛି ଟୁରିଜିମ୍ କ୍ଷେତ୍ରରେ, ତାକୁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଶୋ କେସ୍ କରିବାର ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ ବୋଲି ମୁଁ କହିବି। ଆପଣ ଜାଣିଥିବେ, 2019-20ରେ ପ୍ରଥମେ ଯେତେବେଳେ ଆରମ୍ଭ ହେଲା ଇକୋ ରିଟ୍ରିଟ୍ ପ୍ରୋଜେକ୍ଟ, କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିରେ ପ୍ରଥମ ଷ୍ଟାର୍ଟ ହେଇଥିଲା ଗୋଟିଏ ଜାଗାରେ, ତାପରେ 1ରୁ 3, ତାପରେ 5, ଏବେ 2022ରେ ଏଇଟା ପହଞ୍ଚିଛି 7ଟି ଲୋକେସନରେ ପହଞ୍ଚି। ତା ଭିତରୁ ସବୁଠୁ ବେଶୀ ପର୍ଯ୍ୟଟକମାନେ ଏଇଠି ଆସୁଛନ୍ତି।
କୋଣାର୍କ ସମେତ 7 ଗୋଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିବା ବେଳେ ରାମଚଣ୍ଡୀଠାରେ ଆୟୋଜିତ ଇକୋ ରିଟ୍ରିଟ୍ ପୁଣି ଥରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ ବୋଲି ଆଶା କରାଯାଉଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।